So hey, what's up guys, welcome back to my channel and new video. So guys, ମୋର ଫାଷ୍ଟ ଅଫ୍ ଅଲ୍ ଭିଡ଼ିଓକୁ, ଏଇ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଏଇଭଳି ଭିଡ଼ିଓ ବନାଇବା ପାଇଁ ମୋର ଗୋଟେ ପଇସାରେ ବି ଇଚ୍ଛା ନାହିଁ ବା ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଯେଉଁଥିପାଇଁ ଆପଣମାନେ ମଧ୍ୟ ଜାଣିଥିବେ, ମୁଁ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି। ମୋର ଗୋଟେ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଓଡ଼ିଶା ସ୍ମାର୍ଟ ଭିଲେଜ୍, ଯାହାକୁ ମୁଁ ମୋର ବିଗତ ମାନେ ବହୁତ ଛୋଟବେଳୁ ମୁଁ ଷ୍ଟାର୍ଟ କରିଥିଲି, ମାନେ 3-4 ବର୍ଷ ହେବଣି ମୁଁ ସେଇଟାକୁ ଷ୍ଟାର୍ଟ କରିଥିଲି ଆଣ୍ଡ 1.41K ସେତେ ସବସ୍କ୍ରାଇବର, ଯେଉଁଟାକୁ ମୁଁ ବର୍ତ୍ତମାନ ୱାନ୍ ଇୟର୍ ଚଲେଇ ହିଁ ନାହିଁ ଟୋଟାଲି। ସେତିକି ମାନେ ସେଠି ଗୋଟେ ଭଲ ଭିଡ଼ିଓ ମଧ୍ୟ ଅପଲୋଡ଼ କରିନାହିଁ। ତେଣୁକରି ମୋର ସବସ୍କ୍ରାଇବର ମଧ୍ୟ ସେଇ ଗୋଟେ ଦୁଇଟା ଡେଲି ସେମିତି ବଢ଼ୁଛନ୍ତି, ନହେଲେ ମୋର ସେଇ ଚ୍ୟାନେଲ୍ ଆଉ ମୁଁ ଚଲାଉ ବି ନାହିଁ। ତ ତାପରେ ଆଉ ଗୋଟେ ଚ୍ୟାନେଲ୍ ମୁଁ ଏବେ ଷ୍ଟାର୍ଟ କରିଥିଲି, ମୋର ଗୋଟେ ପ୍ରୋଜେକ୍ଟ, ଡ୍ରିମ୍ ପ୍ରୋଜେକ୍ଟ, ଗୋଟେ ଡେ ଷ୍ଟାର୍ଟକୁ ଚ୍ୟାନେଲ୍ ମାନେ ଷ୍ଟାର୍ଟ କରିଥିଲି, ଯେଉଁଠିକି ମୋତେ ମାନେ ଗୋଟେ ଖାଲି ଫାଷ୍ଟ ପଡ଼କାଷ୍ଟ ଆସିଥିଲା, ଯେଉଁଟାକି ଆପଣଙ୍କର ପ୍ରିୟ ଶ୍ରୀଧର ସାର୍ଙ୍କ ସହିତ ଆସିଥିଲା। ଦେନ୍ ମୁଁ ତାପରେ କ'ଣ ହେଲା ନା, ମୋର ଏତେ ମୁଁ ମାନେ ଟାଇମ୍ ମୋତେ ଆଉ ମିଳିଲାନି ଏତେ, ଯାହାଫଳରେ ମୁଁ ଆଉ ଏତେ ଭିଡ଼ିଓ ଫିଡ଼ିଓ ଆଣିପାରିଲିନି। ତ ଯେଉଁଥିପାଇଁ ମୋର ଟାଇମ୍ ମିଳୁନଥିଲା, ଯେଉଁଥିପାଇଁ ମୁଁ ସେଇ ଭିଡ଼ିଓ ଆଣିବା ପାଇଁ ଆଉ ଏତେ ଇଣ୍ଟରେଷ୍ଟ ହେଉନଥିଲି, କିନ୍ତୁ ସେଇ ସିଚୁଏସନ୍ ଆଜି କିଛି ଗୋଟେ ଖରାପ ସ୍ଥିତିରେ ଯାଉଛି, ଗୋଟେ କିଛି ଖରାପ ହେବାକୁ ଯାଉଛି। ବେଳ ଥାଉ ଥାଉ ଆମକୁ ସଚେତନ ହେବାର ଅଛି। କିଛି ଗୋଟେ ମାନେ ବେଳ ଥାଉ ଥାଉ କ'ଣ, ଅଲରେଡ଼ି ବହୁତ କିଛି ଜିନିଷ ସରିସାରିଲାଣି, ଯେମିତିକି 10th କୁହନ୍ତୁ, ନାଇନ୍ଥ କୁହନ୍ତୁ, ଏଇଥ୍, ୱାନ୍ଥ, ସେଭେନ୍ଥ, ଫିଫ୍ଥ, ସିକ୍ସଥ, ସବୁ କୋଶ୍ଚିନ୍ ଭାଇରାଲ୍ ହେଉଛି। ଇଏ କ'ଣ? ଇଏ କ'ଣ? ଇଏ ଏଜୁକେସନ୍ ସିଷ୍ଟମ୍? ଇଏ ଏଜୁକେସନ୍ ସିଷ୍ଟମ୍ କେଉଁ ଲେବୁଲ୍? ଇଏ ଏଜୁକେସନ୍ ସିଷ୍ଟମ୍, ଆଗରୁ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ଖରାପ ଥିଲା ସବୁ ରାଜ୍ୟ ତୁଳନାରେ, ଆହୁରି ଏଜୁକେସନ୍ ସିଷ୍ଟମ୍ ଖରାପ ହେବାକୁ ଯାଉଛି। ବେଳ ଥାଉ ଥାଉ ଆମକୁ ସଚେତନ ହେବାର ଅଛି। ଆରେ, ଆମ ମାତୃଭୂମି ପାଇଁ କିଛି ତ ଗୋଟେ କାମ କର। ପଇସା ପାଇଁ ଏତେ ବି ତଳକୁ ଖସି ଯାଉନି ଯେ ଗୋଟେ ପିଲାଙ୍କ, ଏଇ ଯେଉଁ ଆମର ଆଗାମୀ ଭବିଷ୍ୟତର ପିଲାଙ୍କ ସହିତ ଖେଳିବ। କିଛି କେତେଟା ପଇସା ଆସୁଛି ତୁମ ପାଇଁ? ସିଲେକ୍ଟିଭ୍ କୋଶ୍ଚିନ୍ ଦିଅ, କେତେ କେତେ ଭ୍ୟୁଜ୍ ଯାଉଛି। ଶ୍ରୀଧର ସାର୍ଙ୍କୁ ଦେଖ, ଶ୍ରୀଧର ସାର୍ଙ୍କ ଚ୍ୟାନେଲ୍ ଦେଖ, ସେଠି ଯେଉଁ ସାର୍ ଦେଉଛନ୍ତି ସିଲେକ୍ଟିଭ୍ କୋଶ୍ଚିନ୍, କେତେ ଭ୍ୟୁଜ୍ ଯାଉଛି। ରିଭଲ୍ୟୁସନ୍ କିଙ୍ଗ ଦେଖ, ରିଭଲ୍ୟୁସନ୍ ଏଜୁକେସନ୍, କେତେ ସେ ଯେଉଁ ସିଲେକ୍ଟିଭ୍ ଦେଉଛନ୍ତି, କେତେ ଭ୍ୟୁଜ୍ ଯାଉଛି। ଏସ୍ ଆର୍ ଏଜୁକେସନ୍ ଦେଖ, ସିଏ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଦେଉଛନ୍ତି, କେତେ କ'ଣ ନାହିଁ ଭ୍ୟୁଜ୍ ଯାଉଛି। ତୁମେ ଯେଉଁ ରିଅଲ୍ କୋଶ୍ଚିନ୍ ଦେଉଛ, ଏଠି କେତେ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି ଜାଣିଛ ତ? ଟିକେ ମାଇଣ୍ଡକୁ ନିଅ। ମୁଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ ମୋର ଏକ୍ସପିରିଏନ୍ସ କହୁଛି, କାହିଁକିନା ମୋର ବର୍ତ୍ତମାନ 10th ହେଲା। ମୁଁ ଚାହୁଁନି କି 10thରେ ବି ମଧ୍ୟ ଆମର ଏମିତି କିଛି ଭାଇରାଲ୍ ହେଉ। ତା ପୂର୍ବରୁ ମୁଁ ବେଳ ଥାଉ ଥାଉ ସଚେତନ କରାଉଛି। ମୋ ପାଖରେ ଏଇ ଯେଉଁ ନାଇନ୍ଥ, 10th ଯାହା କିଛି ଭାଇରାଲ୍ ହେଇଥିଲା, ସବୁ କୋଶ୍ଚିନ୍ ପହଞ୍ଚିଥିଲା, ମୁଁ ଗୋଟେ ବି ଦେଖିନଥିଲି। ଆଣ୍ଡ ସତ କଥା କହୁଛି, ମାନେ ସଚୋଟ କଥାଟା କହୁଛି ଭାଇ, ତୁମେ ବିଶ୍ୱାସ କଲେ କର। ମୁଁ କିନ୍ତୁ ବର୍ତ୍ତମାନ ଯଦି ସେତେ ବି ଯଦି ସଚୋଟ ନଥାନ୍ତି, ମୁଁ କେବେ ହେଲେ ବି ଏଇଭଳିଆ ଭିଡ଼ିଓ ବନେଇ ନଥାନ୍ତି। କାହିଁକିନା ଭାଇରାଲ୍ ହେଲେ ତ ଆମର ତାହେଲେ ଫାଇଦା ହୁଅନ୍ତା ନା, କାହିଁକିନା ଆମର ଭବିଷ୍ୟତକୁ 10th class ଆସୁଛି। ତାପରେ ଆଉ ଗୋଟେ କଥା ହେଲା, 10th କ୍ଲାସ୍ରେ ଏବେ ଯେଉଁ ହେଇଥିଲା, ସବୁ ଯେତେ ଭାଇରାଲ୍ ହେଉଥିଲା, ସବୁ ପ୍ରୁଫ୍ ମୋ ପାଖରେ ଥିଲା। ସବୁ ପ୍ରୁଫ୍, କଲ୍ ରେକର୍ଡ଼ିଂରୁ ଷ୍ଟାର୍ଟ କରିନା ନମ୍ବର, ଆଡ୍ରେସ୍, ସବୁ ପ୍ରୁଫ୍ ଥିଲା। କିନ୍ତୁ ମୁଁ ୟୁଟ୍ୟୁବ୍ ଭିଡ଼ିଓରେ ତାକୁ ପ୍ରବେଶ କଲି ନାହିଁ କି କେଉଁ ନ୍ୟୁଜ୍ ବାଲାକୁ ମଧ୍ୟ ଦେଲି ନାହିଁ, ଛୋଟ ଛୋଟ ନ୍ୟୁଜ୍ ବାଲାକୁ। ମୋର ତ ସେତେ ବି ବଡ଼ କଣ୍ଟାକ୍ଟ ନାହିଁ। ମୁଁ ଯଦି ବର୍ତ୍ତମାନ ଛୋଟ ଛୋଟ ଜିନିଷରେ ଏଇ ଯେଉଁ ନମ୍ବର ଫମ୍ବରକୁ ଦେଇଦେବି, ଅଲଗା ପିଲା ମୋର ଯେଉଁ 200 300 ଭିଡ଼ିଓ ସବୁ ଦେଖିକି ଆସିବେ, ସେମାନେ ମଧ୍ୟ ସେଇଟା ବାଏ କରିବେ, ଯେଉଁଟାକି ଆହୁରି ମଧ୍ୟ ବର୍ବାଦ ହେବ। ଆମ ପିଲା ଯଦି ଭଲ ଥାନ୍ତେ, ହଁ ଚାଲ, ମୁଁ ଏମାନଙ୍କ ନାଁରେ ପ୍ରକାଶ କରୁଛି, ଧୀରେ ଧୀରେ ସେଇଟା ଭାଇରାଲ୍ ହେଇକି ଯାଇକି କାହା ପାଖରେ ଗୋଟେ ଜିନିଷ ପହଞ୍ଚିବ। କିନ୍ତୁ ଆମ ପିଲା ବି ମଧ୍ୟ ଏଥିରେ ଖରାପ, ଏଇ ଯେଉଁ ଟିଚର୍ ମାନେ ମଧ୍ୟ ଖରାପ। କାହାକୁ କହିବ ଏଠି? ଏଠି ପୁରା ଓଡ଼ିଶା ଏଜୁକେସନ୍ ସିଷ୍ଟମକୁ ଏମିତି କରାହେଇଛି କି ପିଲା ଭଲ ନା ଯେଉଁ ଟିଚର୍ ଭଲ, କାହାକୁ ଭଲ କହିବ ଏଠି? ତ ବର୍ତ୍ତମାନ ମୁଁ ଗୋଟେ ପ୍ରୁଫ୍ ଦେଖାଉଛି। ମୁଁ ଖାଲି ନ୍ୟୁଜ୍ଟାକୁ ଟିକେ ପଢ଼ୁଛି। ବର୍ତ୍ତମାନ ଏବେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ବାର୍ଷିକ ପରୀକ୍ଷା ଚାଲିଛି। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ SA 2 ଚାଲିଛି। ସେମାନଙ୍କର ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନପତ୍ର ୟୁଟ୍ୟୁବରେ ଆଗୁଆ ମିଳୁଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ବହି ବଦଳରେ ୟୁଟ୍ୟୁବ୍ ଦେଖିବାରେ ବ୍ୟସ୍ତ ରହୁଛନ୍ତି। ଆପଣମାନେ ନିଜେ ମଧ୍ୟ ଏକ୍ସପିରିଏନ୍ସ କରିଥିବେ, ଯେଉଁମାନେ ବର୍ତ୍ତମାନ ନାଇନ୍ଥରୁ 10th ଯାଇଛନ୍ତି। ଯଦି ଆପଣମାନେ ନାଇନ୍ଥରେ ଯଦି କିଛି ଗୋଟେ ଭଲ ବି ନମ୍ବର ସ୍କୋର କରିଛନ୍ତି, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣ ପାଠ ପଢ଼ିକି ସ୍କୋର କରିଛନ୍ତି ନା ରିଅଲ୍ କ୍ୱେଶ୍ଚିନ୍ ଦେଖିକି ସ୍କୋର କରିଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କମେଣ୍ଟରେ କିଛି ଲେଖିବା ଦରକାର ନାହିଁ। ଆସନ୍ତା ଦିନ ପରୀକ୍ଷାର ଆଗୁଆ ପ୍ରଶ୍ନପତ୍ର ସହିତ ଉତ୍ତର ମଧ୍ୟ ଏଇଠାରେ ମିଳିପାରୁଛି। ସ୍ମାର୍ଟଫୋନ୍ର ୟୁଟ୍ୟୁବ୍ର ସ୍ମାର୍ଟ ଓଡ଼ିଆ ଆପ୍ରେ, ଆପ୍ ନୁହଁ, ଆସନ୍ତାକାଲିର ବିଜ୍ଞାନ ପ୍ରଶ୍ନପତ୍ର। ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ସମସ୍ତେ ଜାଣିଥିବେ ସ୍ମାର୍ଟ ଓଡ଼ିଆ ବୋଲି। ମୁଁ ଟୋଟାଲ୍ ଗୋଟେ ଥର ଆସିଛି, ମାନେ ମୁଁ ଟୋଟାଲ୍ ସବୁ କିଛି ଗୋଟେ ରିଭଲ୍ୟୁସନ୍ ଟାଇମ୍ ଆସିଯାଇଛି। ଏଇଟା କିଛି ନାହିଁ, ଗୋଟେ ରିଭଲ୍ୟୁସନ୍ ଟାଇମ୍ ଆସିଛି।
ଗୋଟେ ସେକେଣ୍ଡ ଗାଇସ୍। ଆପଣମାନେ ସମସ୍ତେ ଜାଣିଥିବେ ସ୍ମାର୍ଟ ଓଡ଼ିଆ, ସ୍ମାର୍ଟ ଓଡ଼ିଆ ଯିଏକି ସିଲେକ୍ଟିଭ୍ ବଦଳରେ ସେ ରିଅଲ୍ କୋଶ୍ଚିନ୍କୁ ପ୍ରଦାନ କରିଥାନ୍ତି। ମୁଁ ବହୁତ ପିଲାଙ୍କର ବାଇଟ୍ ନେଇଛି, ସମସ୍ତେ କହିଛନ୍ତି କି ଇଏ ରିଅଲ୍ କୋଶ୍ଚିନ୍, ମାନେ ଗୋଟେ ସିଲେକ୍ଟିଭ୍ ବଦଳରେ ରିଅଲ୍ କୋଶ୍ଚିନ୍, ଯିଏକି ଇଏ ପଇସା ମଧ୍ୟ ଚାର୍ଜ କରନ୍ତି ସେଇ ଜିନିଷକୁ ମାନେ ଦେବା ପାଇଁ। ଆଣ୍ଡ ସେ ସ୍ମାର୍ଟ ଓଡ଼ିଆ ମଧ୍ୟ କାଲିର ଯେଉଁ ଏଇଟ୍ଥ କ୍ଲାସ୍ର ତାହା ମଧ୍ୟ ସେ ଭାଇରାଲ୍ କରିଥିଲେ। ବର୍ତ୍ତମାନ ହୁଏତ କିଛି ଗୋଟେ ସୂଚନାରେ ମିଳୁଛି କି ସେଇଟା ବର୍ତ୍ତମାନ ଆଉ ୟୁଟ୍ୟୁବରେ ନାହିଁ ତା। ତ ବର୍ତ୍ତମାନ ମୁଁ ସେଇଟା ବର୍ତ୍ତମାନ ଆଉ ବର୍ତ୍ତମାନ ଏଇଟାକୁ ଚାଲ। ତ ଏଠି ଗୋଟେ ଥମ୍ବନେଲ୍ ତୁମେ ଦେଖିପାରୁଥିବ, ଲେଖା ହେଇଛି ଓଡ଼ିଶା ଅଫ୍ ହାଇସ୍କୁଲ। ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଜାଣିଥିବ, ଯିଏକି ନାଇନ୍ଥରେ ମଧ୍ୟ ଭାଇରାଲ୍ କରୁଥିଲା। ଏଣ୍ଡ ସେ ବର୍ତ୍ତମାନ ଏଇଟ୍ଥ, ଖାଲି ତ ଏଇଟ୍ଥ ନୁହଁ, ସିକ୍ସଥ ମଧ୍ୟ ଭାଇରାଲ୍ କରୁଛି, ସିକ୍ସଥ, ଫିଫ୍ଥ ଏମିତି ମଧ୍ୟ ଇଏ ଭାଇରାଲ୍ କରୁଛି, ବୁଝିପାରୁଛନ୍ତି ନା? ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଯେଉଁ ଓଡ଼ିଶା ଅଫ୍ ହାଇସ୍କୁଲ ଉପରେ ଇଏ ମଧ୍ୟ କମ୍ପ୍ଲେନ୍ ଯେହେତୁ ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ ଓଡ଼ିଶା ଅଫ୍ ହାଇସ୍କୁଲର ୟୁଟ୍ୟୁବ୍ ଚ୍ୟାନେଲ୍ ରିଆକ୍ସନ୍ କ'ଣ। ପିଲାମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଅଛି, ରିଅଲ୍ ପ୍ରଶ୍ନପତ୍ର ଓ ଉତ୍ତର ଦେବି। ଆପଣମାନେ ଜାଣିଛନ୍ତି ଯେ ରିଅଲ୍ ପ୍ରଶ୍ନପତ୍ର ପାଇଁ ଆମ ଚ୍ୟାନେଲ୍ ଉପରେ କମ୍ପ୍ଲେନ୍ ଅଛି। ଇଏ ଅଲରେଡ଼ି ଜାଣିସାରିଲାଣି, ହେଲେ ବି ତା ମନ, ହେଲେ ବି ତା'ର ମାନେ ମୁଣ୍ଡ ତଳକୁ ନେଉନି। ମାନେ କେଉଁ ରେଟ୍ର ଇଏ ଲୋକ ମୁଁ ନିଜେ ବି ବୁଝିପାରୁନି। ସେଥିପାଇଁ ଆମେ 29 ଟଙ୍କା ରଖିଛୁ ରିଅଲ୍ କୋଶ୍ଚିନ୍ ଉତ୍ତର ଦେବା ପାଇଁ। ଯଥାଶୀଘ୍ର ଦିଅନ୍ତୁ, ନହେଲେ ପଛରେ ବସାଇବେ। ବୁଝିପାରୁଛନ୍ତି କେଉଁ ରେଟ୍ର ଇଏ ଲୋକ? ଇଏ ସାର୍ ନା କ'ଣ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଏତେ କିଛି ଗୋଟେ ମାନେ ବୁଝେଇଲା ପରେ ବି ଜିନିଷ ଇଏ ବୁଝୁନାହାନ୍ତି। ମୁଁ ଦେବି ଆପଣଙ୍କ ପାଇଁ ରିଅଲ୍ କୋଶ୍ଚିନ୍। ମାନେ ଭାବନ୍ତୁ ଇଏ ପଇସା, କିଛିଟା ପଇସା ପାଇଁ କେତେ କ'ଣ ଖସ ମାନେ ପଛକୁ ଖସି ଯାଉଛନ୍ତି। ବର୍ତ୍ତମାନ ମୁଁ ଚାଲନ୍ତୁ ୟୁଟ୍ୟୁବକୁ ନେବି ସିଧାସଳଖ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ପେଜ୍କୁ ମୋର ଆସିସାରିଛି ଅଲରେଡ଼ି। ତ ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ SP education search କରୁଛି। ସରି, SP education ମୁଁ କାହିଁ ସର୍ଚ୍ଚ କଲି, ସରି ସାର୍। ବର୍ତ୍ତମାନ ମୁଁ ଓଡ଼ିଶା, ସେ ଯେଉଁ ଓଡ଼ିଶା ଅଫ୍ ହାଇସ୍କୁଲ ଏଜୁକେସନ୍ ଚ୍ୟାନେଲକୁ ସର୍ଚ୍ଚ କରୁଛି। ତ ବର୍ତ୍ତମାନ ଦେଖନ୍ତୁ ଏ ଲୋକ କମ୍ୟୁନିଟିରେ କ'ଣ ଫାଷ୍ଟ ପୋଷ୍ଟ କରିଥିଲା, ତାକୁ ମୁଁ ଫାଷ୍ଟ ଦେଖାଉଛି। ପିଲାମାନେ, ଆପଣଙ୍କର ସେଭେନ୍ଥ କ୍ଲାସ୍ର ଅପଲୋଡ଼ ହେବ ଜୋଗ୍ରାଫି, ଦେଖନ୍ତୁ, ହେଲେ ବି ସେ ଅପଲୋଡ଼ ଷଷ୍ଠ ଶ୍ରେଣୀର ଅଲରେଡ଼ି ଭାଇରାଲ, ଅଲରେଡ଼ି ସେ ଭାଇରାଲ କରିସାରିଲାଣି ଏବେ। ପିଲାମାନେ ହୁଅନ୍ତୁ, ମୁଁ ଯେଉଁଟା ବର୍ତ୍ତମାନ ଆପଣଙ୍କୁ ଦେଖେଇଲି ଯେଉଁ କମ୍ୟୁନିଟି ପୋଷ୍ଟଟା, ସେଇଟା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପରୀକ୍ଷା ରିଅଲ୍ ପ୍ରଶ୍ନ ଏବଂ ଉତ୍ତର ପାଇବା ପାଇଁ ଅନଲି 29 ଟଙ୍କା ପେମେଣ୍ଟ କରି ନେଇପାରିବେ। ବୁଝିପାରୁଛନ୍ତି ପିଲାମାନେ? Membership option. ତ ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ସେ ବର୍ତ୍ତମାନ ରିଅଲ୍ କୋଶ୍ଚିନ୍ ଅଲରେଡ଼ି ଭାଇରାଲ କରି ସାରିଲାଣି। ଇଏ ବର୍ତ୍ତମାନ ଦେଖନ୍ତୁ, 100% ରିଅଲ୍ କୋଶ୍ଚିନ୍ ଦେଖନ୍ତୁ ଭାଇରାଲ କରିସାରିଲାଣି, 100% ରିଅଲ୍ କୋଶ୍ଚିନ୍ ଭାଇରାଲ କରିସାରିଲାଣି। ଆଉ ଉପରେ କମ୍ପ୍ଲେନ୍ ହେଲା, ତଥାପି ଇଏ ରିଅଲ୍ କୋଶ୍ଚିନ୍ ବର୍ତ୍ତମାନ ଭାଇରାଲ କରିସାରିଲାଣି। ସବୁ ଦେଖୁଛନ୍ତି, ଏଇଭଳି ମାନଙ୍କୁ ମାନେ ବୁଝେଇବା ତ ଦୂରର କଥା, କିଛି କହିବି ହେବନି। ମାନେ ଆମର ତାହେଲେ ଏଠୁ ଗୋଟେ ଭାବନ୍ତୁ, ଯେତେ ବି କିଛି ମାନେ ଗୋଟେ ହେଲେ ତାହେଲେ ଏତେ ଲାଭ କ'ଣ? କାହିଁକିନା ଦେଖନ୍ତୁ, ମାନେ ଆ ଉପରେ ଏତେ କମ୍ପ୍ଲେନ୍ ହେଲା, ପେପରରେ ବାହାରିଲା, ହୁଏ ହେଲେ ବି ସେ ମାନିଲାନି, ହେଲେ ବି ସେ ତା ଚ୍ୟାନେଲ୍ ଚେଞ୍ଜ କରିନି, କିଛି ନାହିଁ, କ'ଣ ନାହିଁ, କିଛି ମାନେ ତାର କିଛି ଟଙ୍କେ ବି ଫରକ ପଡ଼ୁନି। ତାହେଲେ ଭାବନ୍ତୁ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ସ୍ଥିତି କ'ଣ। ସେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଡରିଥାନ୍ତା, ତାହେଲେ କେତେବେଳେ ସେ କିଛି କ'ଣ ଗୋଟେ କରିସାରିଥାନ୍ତେ। ହେଲେ ବି ସେ ଡରିନି, ସେ ରିଅଲ୍ କୋଶ୍ଚିନ୍ ହେଲେ ବି ସେ ତାର ଅପଲୋଡ଼ କରିସାରିଛି। ଯେଉଁଗୁଡ଼ାକରେ ଭ୍ୟୁଜ୍ ଯାଉଛି, ଆପଣମାନେ ନିଜେ ଦେଖନ୍ତୁ, 1 ଡେ 6.5K, 14K, 18K, 43K, 29K। ପିଲା ଦେଖୁଛନ୍ତି ଖାଲି ଗୋଟେ ଗୋଟେ କ୍ଲାସ୍ର, ବୁଝିପାରୁଛନ୍ତି ନା? ଭଲସେ ଏଇ ଚ୍ୟାନେଲକୁ ମନେ ରଖିଥାନ୍ତୁ, ଓଡ଼ିଶା ଅଫ୍ ହାଇସ୍କୁଲ ଏଜୁକେସନ୍। ଏ ଚ୍ୟାନେଲକୁ ସ୍କ୍ରିନସଟ୍ ମାରିକି ରଖିଥାନ୍ତୁ। ଏଇଟା ତା ଭିଡ଼ିଓ ଏବାଉଟ୍ ସେକ୍ସନକୁ ମଧ୍ୟ ସ୍କ୍ରିନସଟ୍ ମାରିକି ପୁରା ରଖିଥାନ୍ତୁ। ଆକୁ ସାର୍ ଡାକିବା ପାଇଁ କି ସମ୍ମାନ ଦେବା ପାଇଁ ମୋର ଗୋଟେ ଟଙ୍କାରେ ବି ଇଚ୍ଛା ହେଉନି। ତେଣୁକରି ଏଇ ପିଲାର, ଏଇ ଯେଉଁ ଲୋକର ଚ୍ୟାନେଲଟାକୁ ପୁରା ମାନେ ଯାଇକି ରିପୋର୍ଟ ମାରନ୍ତୁ ଆ ନାଁରେ ପୁରା ଯାଇକି। ମୋର ଏଇ ଯେଉଁ ଭିଡ଼ିଓ ତାକୁ ସେୟାର କରନ୍ତୁ। ସବୁ ଯେତେ କିଛି ଭିଡ଼ିଓ ବର୍ତ୍ତମାନ ଆସୁଛି ଆ ଉପରେ, କିଛି ଗୋଟେ ଓଡ଼ିଶା ରିଭଲ୍ୟୁସନ୍ ଚେଞ୍ଜ କରିବା ପାଇଁ ଚାହାଁ ହେଉଛି, ତ ତାର ସବୁ ଭିଡ଼ିଓକୁ ସେୟାର କରନ୍ତୁ। ଟ୍ୱିଟରରେ ଯାଇକି ଏମାନଙ୍କ ନାଁରେ ଘଣ୍ଡ ଘଣ୍ଡ ପୁରା ଯାଇକି ପୁରା ଟ୍ୱିଟ୍ କରନ୍ତୁ, ବୁଝିପାରୁଛନ୍ତି ନା? ତ ଟ୍ୱିଟ୍ କରନ୍ତୁ, ସବୁ କିଛି କରନ୍ତୁ। ଆପଣଙ୍କ ଚ୍ୟାନେଲ୍, ଆପଣଙ୍କ ଆଖି ଆଗରେ ଯେଉଁ ଚ୍ୟାନେଲ୍ ଗୁଡ଼ାକ ବି ମଧ୍ୟ ବାହାରୁଛି, ସେଇଗୁଡ଼ାକ ଚ୍ୟାନେଲ୍ରେ ଯାଇକି କରନ୍ତୁ। ଏଇଭଳି ଲୋକଙ୍କୁ କିଛି କହିବି ହେବନି, କାହିଁକି ନା କମ୍ପ୍ଲେନ୍ ହେଲା ପରେ ବି କିଛି ନାହିଁ। ତାହେଲେ ଭାବନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ଭଳିଆ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସେ ଡରୁନି ହିଁ ଟୋଟାଲି। ମାନେ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ତ ବହୁତ ଖରାପ ଥିଲା, ଆହୁରି ବି ମଧ୍ୟ ଖରାପ ହେଇଗଲାଣି। ତ ସାର୍ ମଧ୍ୟ କିଛି ଗୋଟେ ପୋଷ୍ଟ କରିଛନ୍ତି କମ୍ୟୁନିଟି ପୋଷ୍ଟରେ, ତାଙ୍କର ବି ମଧ୍ୟ ମୁଁ ଦେଖିବା ପାଇଁ ଚାହୁଁଛି।
ଓକେ ଇଂଲିଶ ଫ୍ରେଣ୍ଡସ୍, ଲିପୁ 987, ଓଡ଼ିଶା ପୋଷ୍ଟ ଟିଭି, ଏମିତି କିଛି ଚ୍ୟାନେଲ୍। ବର୍ତ୍ତମାନ ମୁଁ ଏମାନଙ୍କ ଚ୍ୟାନେଲ୍ ମଧ୍ୟ ସର୍ଚ୍ଚ କରୁଛି, ଏମାନେ ମଧ୍ୟ ଛାଡ଼ିଛନ୍ତି ନା ନାହିଁ ଦେଖିବା। ଏମାନେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କିଛି ଗୋଟେ ଖ୍ୟାତି କରିଛନ୍ତି ନା ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ହେଲେ ବି ତାଙ୍କର ଖ୍ୟାତି ନାହିଁ, ହେଲେ ବି ତାଙ୍କର ଖ୍ୟାତି ନାହିଁ। 1 ଘଣ୍ଟା 54, ହେଲେ ବି ତାଙ୍କର ଖ୍ୟାତି ନାହିଁ। ସେମାନେ ହେଲେ ବି ତାଙ୍କର ରିଅଲ୍ କୋଶ୍ଚିନ୍ ସେଣ୍ଡ କରିଚାଲିଛନ୍ତି। ଖାଲି ଗୋଟିଏ କ୍ଲାସ୍ ନୁହଁ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ଷଷ୍ଠ, ଅଷ୍ଟମ, ସବୁ କ୍ଲାସ୍, ସବୁ କ୍ଲାସ୍ ୱାଇଜ୍ ବର୍ତ୍ତମାନ ଏମାନେ ସବୁ ଭାଇରାଲ୍ କରିଚାଲିଛନ୍ତି। ଦେଖନ୍ତୁ, ବର୍ତ୍ତମାନ 19K ପିଲା ବି ଆମର ଏମିତି। ଏ ପିଲାଙ୍କୁ ବି କ'ଣ କହିବ, ଟିଚର ଯେମିତିକୁ ପିଲା ସେମିତି, ବୁଝିପାରୁଛନ୍ତି? ଏଠି ଗୋଟେ ମୋର ଗୋଟେ ଭଲ ଭାବରେ ଗୋଟେ ଆସୁଛି ଗୋଟେ ମାଇଣ୍ଡକୁ, ଯେଉଁଟା ମୁଁ କହିପାରିବିନି, ବୁଝିପାରୁଛନ୍ତି? ମୋ ପାଖରେ ବହୁତ ପ୍ରକାର ପ୍ରୁଫ୍ ଅଛି। 10th କ୍ଲାସ୍ରେ କ'ଣ କେମିତି ଘଟିଥିଲା, ତା'ର ସବୁ ଡିଟେଲ୍ସ ପ୍ରୁଫ୍ ମୁଁ ନେକ୍ସଟ ଭିଡ଼ିଓରେ ଆଣୁଛି। ଆପଣମାନେ ବୁଝିପାରିବେ କେଉଁ ଭଳିଆର ରେଞ୍ଜର ଚାଲିଥିଲା। କିନ୍ତୁ ମୁଁ କିଛି କାରଣ ପାଇଁ ସେ ଭିଡ଼ିଓ ବନେଇବା ପାଇଁ ଆସିଥିଲି, ବହୁତ ବଡ଼ ରିଭଲ୍ୟୁସନ୍ ଗୋଟେ ଚେଞ୍ଜ କରି ବୋଲି ଆଣିଥିଲି। କିନ୍ତୁ ମାଇଣ୍ଡରେ ଗୋଟେ ଜିନିଷ ଚାଲିଲା କି ବର୍ତ୍ତମାନ ଯଦି ମୁଁ ଏଗୁଡ଼ା ସେୟାର କରିଦେବି, ଯଦି 200 300 ଯଦି ଭଲ ତ ଭ୍ୟୁଜ୍ ଗଲା, ତାହେଲେ ଅଲଗା କଥା। କିନ୍ତୁ ଆମ ପିଲା ବି ଖରାପ, ଯଦି ଏଇଭଳିଆ ମାନେ ଦେଖେଇଦେବି, ତାହେଲେ ମୁଁ ମଧ୍ୟ ଗୋଟେ ଦୁନିଆ ଆଗରେ କଳଙ୍କ ପାଲଟିଯିବି। ତେଣୁକରି ମୁଁ ଆଉ ସେଇ ବିଷୟରେ ଆଣିଲିନି। ବର୍ତ୍ତମାନ 10th exam ସରିସାରିଛି। ସେଇ ଯେଉଁ ଚ୍ୟାନେଲ୍, ସେଇ ଯେଉଁ ନେମ୍, ସେଗୁଡ଼ାକୁ ମୁଁ ବର୍ତ୍ତମାନ ଭାଇରାଲ୍ କରିବା ପାଇଁ ଚାହୁଁଛି। ତ ନେକ୍ସଟ ଭିଡ଼ିଓରେ ସେଇ ଗୋଟେ ବିଷୟରେ ଆମେ ଜାଣିବା, ବୁଝିପାରୁଛନ୍ତି ତ? ଫାଷ୍ଟ କଥା ମୁଁ ବର୍ତ୍ତମାନ କହିବି, ପ୍ଲିଜ୍ ପ୍ଲିଜ୍ ଏଇଭଳି ଯେଉଁ ଜିନିଷ ଗୁଡ଼ା ରହିଛି ନା, ଆକୁ ଟିକେ ବିରୋଧ କରନ୍ତୁ, ବୁଝିପାରୁଛନ୍ତି? କାହିଁକି ନା ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ଏତେ ଖରାପ ହେଇଗଲାଣି, ମାନେ କ'ଣ କହିବି, ମାନେ କିଛି ଏଇଭଳି ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଗୁଡ଼ାକୁ ବ୍ୟାନ୍ କରିବା କଥା ଆକ୍ଚୁଆଲି ହେଲା। ମାନେ ଦେଖନ୍ତୁ, ଗୋଟେ ପିଲା ସ୍କୁଲକୁ ବହୁତ କିଛି ଆଶା ନେଇନା ଯାଇଥାଏ, କିନ୍ତୁ ସେ ଆଶା ତା'ର ହେଉଛି କ'ଣ? ଯିଏ 12 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା ଏମିତି ପଢ଼ୁଛି, ସେ ପିଲାର ଲାଭ କ'ଣ? କିଛି ଲାଭ ନାହିଁ। ତେଣୁକରି ପ୍ଲିଜ୍ ଏମିତି କିଛି ବନ୍ଦ ହେବା ପାଇଁ ଦିଅନ୍ତୁ। ଆଉ ଆପଣଙ୍କ ଆଖି ଆଗରେ ଯଦି ଏମିତି କିଛି ପହଞ୍ଚୁଛନ୍ତି, ସାଙ୍ଗେ ସାଙ୍ଗେ ଯାଇକି ଯଦି ଭିଡ଼ିଓ କିଛି ଆସୁନି, ଯାଇକି ଖାଲି ସ୍କ୍ରିନ୍ ରେକର୍ଡ଼ କରିକି ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ, ବାସ୍ ଏତିକି ଆପଣଙ୍କ କାମ ରହିଲା। ଯଦି ଆପଣ ଏଗ୍ରି କରୁଛନ୍ତି, ଏଗ୍ରି କରନ୍ତୁ ଆଣ୍ଡ ଆଗକୁ ବଢ଼ନ୍ତୁ। Thank you so much. Next ଭିଡ଼ିଓରେ ମୁଁ ରିଭଲ୍ୟୁସନ୍ ଷ୍ଟାର୍ଟ କରିଦେଇଛି, ମାନେ ବର୍ତ୍ତମାନ ରିଭଲ୍ୟୁସନ୍ ଆମର ଷ୍ଟାର୍ଟ ହେଲା। ଆ ଉପରେ ଯଦି ଆ ଉପରେ ଆଉ କିଛି କିଛି ପୁଣି ଆସେ ମୋ ପାଖରେ ନୋଟିଫିକେସନ୍, ମୁଁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ବନେଇବି। ଯେତେ ବି ଟାଇମ୍ ୱେଷ୍ଟ ମୋର ହେଉ, କିନ୍ତୁ ମୁଁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ବନେଇବି। ଏତିକି ଆପଣମାନେ ଜାରି ରଖିଥାନ୍ତୁ, ସପୋର୍ଟ କରିଥାନ୍ତୁ ଏଇ ଚ୍ୟାନେଲକୁ, କାହିଁକିନା ଏଇ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଆସିବ ଯେତେ ଯାହା ରିଭଲ୍ୟୁସନ୍ ହେବ। Thank you so much.